ଆଜିର ପ୍ରଥମ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ନୂଆଦିଲ୍ଲୀ। ଭାରତର ରାଜଧାନୀର ନାମ ହେଉଛି ନୂଆଦିଲ୍ଲୀ। ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ ତିନୋଟି। ଭାରତର ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ପୂର୍ବ ଦିଗ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ବାଘ। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ ମୟୂର। ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାସାଗରର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ପ୍ରଶାନ୍ତ ମହାସାଗର। ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ପଦ୍ମ। ଭାରତର ଜାତୀୟ ଫୁଲର ନାମ ହେଉଛି ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନ କିଏ ରଚନା କରିଥିଲେ? 5 ସେକେଣ୍ଡର ସମୟ ରହିଛି ସଠିକ୍ ଉତ୍ତର ମନେ ପକାଇବା ପାଇଁ। ଏବେ 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ?
ସଠିକ୍ ଉତ୍ତର ହୋଇଯିବ ରବୀନ୍ଦ୍ରନାଥ ଠାକୁର। ଜନଗଣ ମନ ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ପଶ୍ଚିମ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଚନ୍ଦ୍ର। ପୃଥିବୀର ଉପଗ୍ରହର ନାମ ହେଉଛି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? 5 ସେକେଣ୍ଡର ସମୟ ରଖିଛୁ ଆମେ ସଠିକ୍ ଉତ୍ତରକୁ ମନେ ପକାଇବା ପାଇଁ। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଜନଗଣ ମନ। ଭାରତର ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ ଆମେ 5 ସେକେଣ୍ଡର ସମୟ ରଖିଛୁ। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଗଙ୍ଗା ନଦୀ। ଭାରତର ଜାତୀୟ ନଦୀର ନାମ ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ବରଗଛ। ଭାରତର ଜାତୀୟ ବୃକ୍ଷର ନାମ ହେଉଛି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପଶୁର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ସମ୍ବର। ଓଡ଼ିଶାର ରାଜ୍ୟ ପଶୁର ନାମ ହେଉଛି ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ଉତ୍ତର ହୋଇଯିବ ଭାରତୀୟ ନୀଳକଣ୍ଠ। ଓଡ଼ିଶାର ରାଜ୍ୟ ପକ୍ଷୀ ହେଉଛି ଭାରତୀୟ ନୀଳକଣ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? 5 ସେକେଣ୍ଡର ସମୟ ରହିଛି ସଠିକ୍ ଉତ୍ତରକୁ ମନେ ପକାଇବା ପାଇଁ। ଏବେ ସମୟ ଷ୍ଟାର୍ଟ।
5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 15 ଅଗଷ୍ଟ। ଭାରତର ସ୍ୱାଧୀନତା ଦିବସ 15 ଅଗଷ୍ଟରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 26 ଜାନୁଆରୀ। ଗଣତନ୍ତ୍ର ଦିବସ 26 ଜାନୁଆରୀରେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ଦିଆହୋଇଛି। ଏବେ 5 ସେକେଣ୍ଡର ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଗଙ୍ଗା ନଦୀ। ଭାରତର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ହକି ଖେଳ। ଭାରତର ଜାତୀୟ ଖେଳର ନାମ ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଦ୍ରାର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ଟଙ୍କା କିମ୍ବା ରୁପି। ଭାରତର ମୁଦ୍ରାର ନାମ ହେଉଛି ଟଙ୍କା କିମ୍ବା ରୁପି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସପ୍ତାହରେ କେତେ ଦିନ ହୋଇଥାଏ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 7 ଦିନ। ଗୋଟିଏ ସପ୍ତାହରେ 7 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୋଟିଏ ବର୍ଷରେ କେତେ ମାସ ହୋଇଥାଏ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ ହୋଇଗଲା। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ 12 ମାସ। ଗୋଟିଏ ବର୍ଷରେ 12 ମାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା କେଉଁ ସହରରେ ହୁଏ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର କ'ଣ ହୋଇଯିବ? ସଠିକ୍ ଉତ୍ତର ହୋଇଯିବ ପୁରୀ। ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ପୁରୀ ସହରରେ ହୋଇଥାଏ। ତାପରେ ଶେଷ ପ୍ରଶ୍ନ ଅଛି, କୋଣାର୍କର ପ୍ରସିଦ୍ଧ ମନ୍ଦିରର ନାମ କ'ଣ? ସଠିକ୍ ଉତ୍ତର ମନେ ପକାଇବା ପାଇଁ 5 ସେକେଣ୍ଡର ସମୟ ରହିଛି। ଏବେ ସମୟ ଷ୍ଟାର୍ଟ। 5 ସେକେଣ୍ଡର ସମୟ ଏବେ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ସୂର୍ଯ୍ୟ ମନ୍ଦିର। କୋଣାର୍କର ପ୍ରସିଦ୍ଧ ମନ୍ଦିରର ନାମ ହେଉଛି ସୂର୍ଯ୍ୟ ମନ୍ଦିର।